ଆମର ମ୍ୟୁନିସିପାଲିଟି ଡେ, ଯୋଉଟାକି ସ୍ୱାୟତ୍ତ ଶାସନ ଦିବସ, 31 ଅଗଷ୍ଟରେ ପଡୁଛି ସବୁ ବର୍ଷ। ଏ ବର୍ଷ ବି ଆମେ 31 ଅଗଷ୍ଟରେ ଆମର ସ୍ୱାୟତ୍ତ ଶାସନ ଦିବସ ପାଳନ କରୁଛୁ। ସେଇ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ଆମେ କୋରାପୁଟ ମ୍ୟୁନିସିପାଲିଟି ହାତକୁ ନେଇଛି, ଯଦ୍ୱାରା କି ଏଇଟା ଗୋଟେ ତାର ଆୱାରନେସ୍ ପ୍ରୋଗ୍ରାମ ବି ଆମେ ଗୋଟେ ହାତକୁ ନେଇଛୁ, ଯୋଉଟା କି ଟ୍ରାଫିକ ରୁଲକୁ କେମିତି ଆମର ଜନସାଧାରଣ, କୋରାପୁଟ ମ୍ୟୁନିସିପାଲିଟିର ଲୋକ ତାକୁ ପାଳନ କରିବେ, ଆୱାରନେସ୍ ରହିବେ, ନିଜେ ସୁରକ୍ଷିତ ରହିବେ ଆଉ ତାଙ୍କ ପରିବାର ବର୍ଗକୁ ସୁରକ୍ଷିତ ରଖିବେ। ସେଇ ଉଦ୍ଦେଶ୍ୟରେ ଆଜି ଗୋଟେ ଆମେ ପ୍ରୋଗ୍ରାମ ରଖିଥିଲୁ। କୋରାପୁଟ ମ୍ୟୁନିସିପାଲିଟିର ସମସ୍ତ councillor, vice councillor, vice chairman ତଥା ତତ୍ସହିତ ସମସ୍ତ କର୍ମଚାରୀ ବୃନ୍ଦ ଆମେ ଏଠି ଉପସ୍ଥିତ ରହିକି ଆଜି ଏ କାର୍ଯ୍ୟକ୍ରମକୁ, ସଚେତନତା କାର୍ଯ୍ୟକ୍ରମକୁ ଜାରି ରଖିଛୁ। ରେସ୍ପଣ୍ଡ ବହୁତ ବଢିଆ ଅଛି। କିଛି ଲୋକ ଅଛନ୍ତି ଯୋଉମାନେ କି ହେଲମେଟ ପିନ୍ଧୁନାହାନ୍ତି, ହେଲମେଟ ରଖିଛନ୍ତି ପିନ୍ଧୁନାହାନ୍ତି। ତା ସହିତ କିଛି ଲୋକ ଅଛନ୍ତି ହେଲମେଟ ବି ବିଲକୁଲ ରଖିନାହାନ୍ତି। କିଛି କମ ବୟସ, 18ରୁ କମ ବୟସ ପିଲାମାନେ ମଧ୍ୟ ଗାଡି ଚାଳନା କରୁଛନ୍ତି। ସେମାନଙ୍କୁ ଆମେ ଆୱାରନେସ୍ କରାଇଲୁ, ଯୋଉଦ୍ୱାରା କି ଟ୍ରାଫିକର ରୁଲ ଅଛି, ସେମାନଙ୍କୁ ବି ଆମେ ଅବଗତ କରାଇଥିଲୁ। ସେମାନେ ଯେମିତି ଆଗାମୀ ଦିନରେ ସେସବୁ ଭୁଲ କରିବେନି, ତା ପ୍ରତି ଆମେ ସଚେତନତା କରାଇଥିଲୁ।
କୋରାପୁଟ ପୌର ପରିଷଦ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଆଜି ଆମେ ପୌର ପରିଷଦ ତରଫରୁ ସଡ଼କ ସୁରକ୍ଷା ଉପଲକ୍ଷେ କାର୍ଯ୍ୟକ୍ରମ ଗୋଟେ ରଖିଥିଲୁ, ଯୋଉଠିକି ଲୋକମାନଙ୍କୁ ଆୱାରନେସ୍ କରେଇଥିଲୁ କି ହେଲମେଟ ୟୁଜ କରନ୍ତୁ, ଗାଡି ସଚେତନ ଭାବରେ ଧୀରେ ଚଲାନ୍ତୁ, ନିଜର ସେଫ୍ଟି ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ସେ ଉପଲକ୍ଷେ ଆମେ ତାଙ୍କୁ ଗୋଟେ ଲିଫଲେଟ ଦେବା ସହିତ ଚକଲେଟ ଦେଇକି ଆୱାରନେସ୍ କରେଇଥିଲୁ।
କେତେ ଆଶା ରଖୁଛନ୍ତି ଲୋକ ସଚେତନ ହେବେ, ଟ୍ରାଫିକ ନିୟମ ମାନିବେ?
ଲୋକମାନଙ୍କୁ ଆୱାରନେସ୍ ଆମେ କରେଇଛୁ। ଆଶା ଅଛି ଅଳ୍ପ ବହୁତ ଜଣ ମାନିବେ, କିନ୍ତୁ ସମସ୍ତେ ମାନିବେ ତାହା ଗ୍ୟାରେଣ୍ଟି ନାହିଁ। କିନ୍ତୁ ଏବେ ବି ଆମେ କହିବାକୁ ଚାହୁଁଛୁ ଯେ ଲୋକମାନେ ସଚେତନ ରୁହନ୍ତୁ, ନିଜ ସେଫ୍ଟି ନିଜ ହାତରେ। ତ ଗାଡି ଚଲେଇଲା ବେଳେ ସଚେତନ ରୁହନ୍ତୁ। ଆୱାରନେସ୍ ତ କରେଇଛୁ, ଦେଖାଯାଉ କେତେ ଦୂର କାର୍ଯ୍ୟକ୍ରମ ହଉଛି।